ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ସଦରରେ ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ଓ ଅନୁସନ୍ଧାନ କେନ୍ଦ୍ର, ଓଲଟପୁର, କଟକ ପକ୍ଷରୁ ସମଗ୍ର ଶିକ୍ଷା ବଲାଙ୍ଗୀର ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ପଢୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସହାୟକ ଉପକରଣ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେନ୍ଦ୍ର କୁମାର ପୁରୋହିତଙ୍କ ଯୋଗଦେଇ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ତୁରେକେଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋରଞ୍ଜନ ପାଣିଗ୍ରାହୀ ଯୋଗଦେଇ ବ୍ଲକର ମୋଟ 120 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଆବଶ୍ୟକତା ଅନୁଯାୟୀ ସହାୟକ ଉପକରଣମାନ ବଣ୍ଟନ କରିଥିଲେ। ସେପଟେ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଓଲଟପୁର ଡାକ୍ତର ସୁରେନ୍ଦ୍ର ଭୋଇ, ଡାକ୍ତର ଶୁଭଶ୍ରୀ ମିଶ୍ର, ଡାକ୍ତର ରାଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଉପକରଣକୁ ବ୍ୟବହାର କେମିତି କରାଯାଏ ସେ ବିଷୟରେ ଟିକିନିକି ଭାବେ ଓଲଟପୁରର ଡାକ୍ତରମାନେ ଉପସ୍ଥିତ ରହି ବୁଝାଇଥିଲେ। କାର୍ଯ୍ୟକ୍ରମରେ ଟ୍ରାଇସାଇକଲ, ହ୍ୱିଲ୍ ଚେୟାର, ଆଶା ବାଡ଼ି, ଦୃଷ୍ଟିବଧିତ ବାଡ଼ି, ମୋବାଇଲ ଫୋନ୍, ମାନସିକ ଅନଗ୍ରସର ପିଲାଙ୍କ ପାଇଁ ଏମ୍ଆର୍ କିଟ୍, ଶୁଣିବା ଯନ୍ତ୍ର ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା। ସ୍ଥାନୀୟ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଫକୀର ଚରଣ ବିଶି, ରଘୁନାଥ ମହାରା ପ୍ରମୁଖ ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କୁ ଉତ୍ସାହିତ କରିଥିଲେ ଓ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଏବିଓ ତୁରେକେଲା। ଆଜି ଆମର ଏହି ତୁରେକେଲା ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ସହାୟକ ଉପକରଣ ଗୁଡ଼ିକ ବଣ୍ଟନ ଶିବିର ଆୟୋଜିତ କରାଯାଇଥିଲା ଏବଂ ଏଥିରେ ଆମର 120 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରି ସେମାନେ ନିଜର ଉପକରଣ ଗୁଡ଼ିକ ସେମାନେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତୁରେକେଲାଙ୍କ ଠାରୁ ଗ୍ରହଣ କରିଛନ୍ତି। ଏବଂ ଆମର ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଓଲଟପୁରରୁ ଆସିଥିବା ଡକ୍ଟର ଭୋଇ ଏବଂ ତାଙ୍କର ସହଯୋଗୀଗଣ ଏବଂ ଆମର ବଲାଙ୍ଗୀର ଡିପିସି ଅଫିସରେ ରହିଥିବା ଆମର ଅନ୍ତର୍ନିବେଶୀ ଶିକ୍ଷା ସହ ସଂଯୋଜକ ଶ୍ରୀଯୁକ୍ତ ସରାଫ ସାର୍, ସେ ତାଙ୍କର ଏହି ମାନେ ଉପକରଣ ଗୁଡ଼ିକର କିଭଳି।
ବଲାଙ୍ଗୀରରୁ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।